Doctor Sisir Kumar Das, Indian Institute of Education and କେୟାରର ନିର୍ଦ୍ଦେଶକ। ଆମର ଦୀର୍ଘ 30 ବର୍ଷରେ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ବିଶେଷ କରି ସହରୀ ଅଞ୍ଚଳରେ ଯେଉଁ ବିକାଶ କାର୍ଯ୍ୟକ୍ରମ ତ ଜାରି ଅଛି। ବର୍ତ୍ତମାନ ଯେଉଁ ପ୍ରୋଗ୍ରାମ ଚାଲିଛି, ସିଏ ହେଉଛି Urban Climate Change Project। Urban climate ଚେଞ୍ଜରେ ମୁଖ୍ୟ ଭୂମିକା ନିଭେଇବେ ଆମର ଯୁବକ ଯୁବତୀମାନେ, ୟୁଥ୍ ମାନେ। ଯେଉଁମାନେ ଯୁବକ ଯୁବତୀ, ସେଇମାନେ ହିଁ ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବେ। ତେଣୁ ଏଭଳି ଯେଉଁ ସମସ୍ୟା ଆସୁଛି, ବିଶେଷ କରି ଅର୍ବାନ୍ ସ୍ଲମ୍ରେ କି ଭୁବନେଶ୍ୱର ସହରରେ, ତାକୁ କିଭଳି ପ୍ରତିହତ କରାଯିବ, କିଭଳି ସଚେତନ କରାଯିବ, ସେଇମାନେ ବାର୍ତ୍ତାବହ ହେଉଛନ୍ତି ଏଇମାନେ, ଆମର ୟୁଥ୍ ମାନେ। ତେଣୁ ସେମାନଙ୍କର ବିଶେଷ କରି ଦୁର୍ବିପାକ, ଯେଉଁ ପ୍ରାକୃତିକ ଦୁର୍ବିପାକ ସମ୍ପର୍କରେ ଦକ୍ଷତା ବୃଦ୍ଧି ପାଇଁ ଏ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଛି। ଦିଲ୍ଲୀରୁ ଆମର ଆସିଛନ୍ତି ପ୍ରଶିକ୍ଷକ ଏବଂ ସେମାନେ କିଭଳି ଭାବେ ନିଜର ଅଞ୍ଚଳକୁ ସୁରକ୍ଷିତ ରଖିପାରିବେ, ନିଜେ କିଭଳି ପ୍ରସ୍ତୁତ ହୋଇପାରିବେ ଏବଂ କିଛି ଦୁର୍ବିପାକ ହେଲେ ତା'ର କିଭଳି ନିରାକରଣ କରିପାରିବେ ଏବଂ ସେମାନଙ୍କର ଥଇଥାନ ବି ଲୋକ କରିପାରିବେ, ତେଣୁ ସେ ବିଷୟରେ ଜ୍ଞାନ ଆହରଣ ପାଇଁ ଆଜିର କାର୍ଯ୍ୟକ୍ରମ ହୋଇଥିଲା। ତାକୁ ନିଜ ନିଜ ବସ୍ତିକୁ ଫେରିଯାଇ ସେମାନେ ବିଭିନ୍ନ କାର୍ଯ୍ୟକ୍ରମ ସବୁ ସେଠି କରିବେ। ତେଣୁ ଇଏ ଯେଉଁ କାର୍ଯ୍ୟକ୍ରମ ନାମ ହେଉଛି ସତତ ସହର। ସହରକୁ କିଭଳି ସଷ୍ଟେନେବଲ୍ କରାଯିବ, ଦୀର୍ଘସ୍ଥାୟୀ କରାଯିବ, ତା ପାଇଁ ବିଭିନ୍ନ ବ୍ୟବସ୍ଥା ଏଇ କାର୍ଯ୍ୟକ୍ରମରେ ଅଛି ଏବଂ ବିଭିନ୍ନ ବସ୍ତି ବିକାଶ ସମିତି ଆଉ climate action teams, gender action teams, CBO, ଏଭଳି ସବୁ ବିଭିନ୍ନ ପ୍ରକାର ଯେଉଁ ଗୋଷ୍ଠୀ ଗଢ଼ାଯାଇଛି, ସେ ଗୋଷ୍ଠୀମାନଙ୍କ ଦ୍ୱାରା ବସ୍ତିର ବିକାଶ କିଭଳି ହେବ, ବସ୍ତିର ମୌଳିକ ସମସ୍ୟା କିଭଳି ଦୂର ହେବ, ସରକାରଙ୍କ ପାଖରେ ସେଭଳି କିଛି ଦାବି ଉପସ୍ଥାପନ କରିବେ। ତେଣୁ ଦାବି ଉପସ୍ଥାପନ କିଏ କରିବେ ନା ଯେଉଁମାନେ ସବୁ ମୌଳିକ ସୁବିଧାରୁ ବଞ୍ଚିତ ଏବଂ ତାକୁ ବିଶେଷ ଭାବେ ପ୍ରଥମ ଭୂମିକା ନିଭେଇବେ ଏଇ ଯେଉଁ ଅର୍ବାନ୍ କ୍ଲାଇମେଟ୍।
ଶିକ୍ଷକମାନେ ଆସିଛନ୍ତି ସାର୍, ବିଶେଷ କରି କେଉଁ ଦିଗ ଭିତରେ ସେମାନେ ବେଶୀ ପ୍ରଶିକ୍ଷଣ ଦେବେ ଆଉ ରେସ୍କ୍ୟୁ ଅପରେସନ୍ କେମିତି କ'ଣ ଏମାନେ କରିପାରିବେ, ସେ ଟେନାସିଟି, ସେ ସ୍କିଲ୍ କେମିତି କ'ଣ ଜାଗ୍ରତ କରିହେବ?
ପ୍ରଥମ କଥା ହେଉଛି, ଯେଉଁ ଦୁର୍ବିପାକ ହେଉଛି, ନ୍ୟାଚୁରାଲ୍ କାଲାମିଟି ହେଉଛି, ତାକୁ କିଭଳି ଭାବରେ ଆର୍ଲି ୱାର୍ଣ୍ଣିଂ ଦେବେ। ଆର୍ଲି ୱାର୍ଣ୍ଣିଂ ଦେବା ପାଇଁ ସେମାନେ ନିଜେ ସବୁ ଶିଖିବେ। ଆମେ ଖାଲି ଅନେଇଥିବା ସେ ମିଡ଼ିଆ, ଟିଭି ହେଉ କି ଇଏ ହେଉ, ତା ପୂର୍ବରୁ କିଛି ପାଇଗଲା ମାନେ ଏମାନେ କିଭଳି ଭାବରେ ଲୋକଙ୍କୁ ସତର୍କ କରିବେ ଏବଂ ସତର୍କ ସୂଚନା ଅନୁସାରେ ନିଜ ବସ୍ତିରୁ କିଭଳି ଭାବରେ ସେ କେଉଁ ବାଟ ଦେଇକି ଇଭାକୁଏଟ୍ ହେବେ। ମୁଁ ସେଇ ବସ୍ତିରେ ଅଛି, ମୁଁ ଜାଣିଛି କେଉଁ ବାଟ ଦେଇକି ଇଭାକୁଏଟ୍ ହେବେ। ତେଣୁ ଏମାନେ ଲିଡ଼୍ କରିବେ ପିଲାମାନେ, ବିଶେଷ କରି ପ୍ରେଗନାଣ୍ଟ ଲେଡ଼ିଜ୍କୁ, ବୁଢ଼ା ବୁଢ଼ୀମାନଙ୍କୁ ଏବଂ ଯେଉଁମାନେ ସବୁ ଭିନ୍ନକ୍ଷମ ଲୋକମାନଙ୍କୁ, ଶିଶୁମାନଙ୍କୁ, ସେମାନଙ୍କୁ କିଭଳି ଭାବରେ ଏଭଳି ପ୍ରକାର ଯଦି ନ୍ୟାଚୁରାଲ୍ କାଲାମିଟି ହୁଏ, ଫ୍ଲଡ଼୍ ହେଉ, ଆଜିକାଲି ଆର୍ଟିଫିସିଆଲ୍ ଫ୍ଲଡ଼୍ ବି ହେଇଯାଉଛି ଭୁବନେଶ୍ୱରରେ, ସାଇକ୍ଲୋନ୍ ବି ହେଉଛି, ଏଇ ଯେଉଁ ପ୍ରବଣତା ଆସୁଛି, ଦୁର୍ବିପାକ ପ୍ରବଣତା, ତାକୁ କିଭଳି ଭାବରେ ଆମେ ସୁପରିଚାଳନା କରିବା, ସେଥିପାଇଁ ଏମାନଙ୍କୁ ଟ୍ରେନିଂ ଦେଲେ ନିଜ ଅଞ୍ଚଳର ସମସ୍ୟାକୁ ଏମାନେ ପରିଚାଳନା କରିପାରିବେ।
ସାର୍, ଯେମିତି ପ୍ୟାଣ୍ଡେମିକ୍ ହେଉଛି, ଆପଣ ଦେଖିଲେ କୋଭିଡ଼ ପ୍ୟାଣ୍ଡେମିକ୍ ଯେମିତି ସ୍ପ୍ରେଡ୍ ହେଲା, ସେମିତି ଗୋଟେ ଅନସଡନଲି ଯଦି ଆକ୍ୟୁଟ୍ କିଛି ପ୍ୟାଣ୍ଡେମିକ୍ ହେଲା, ତା ପାଇଁ କ'ଣ କେମିତି ରେଷ୍ଟ୍ରିକ୍ସନ୍ ଅଛି?
ହଁ, ପ୍ୟାଣ୍ଡେମିକ୍ ପାଇଁ ତାକୁ ବି ପ୍ରଶିକ୍ଷଣ ଦିଆହେଉଛି, କାରଣ ଅତୀତରେ ଆମେ ଦେଇଛେ। ଅତୀତରେ କିଭଳି ସେମାନେ ସତର୍କ ହେଇକରି ଅନ୍ୟମାନଙ୍କୁ ଉଦ୍ଧାର କରିବେ, ଅନ୍ୟମାନଙ୍କୁ କ'ଣ କ'ଣ ଶିଖେଇବେ, ସେ ବିଷୟରେ ତାଙ୍କୁ ବି ପ୍ରଶିକ୍ଷଣ ଦିଆଯାଇଛି।
ସେମାନଙ୍କୁ କ'ଣ ସାର୍ ମିଳିବ?
କେଉଁ ପିଲାମାନଙ୍କୁ?
ହଁ।
ପିଲାମାନଙ୍କୁ ମିଳିଲା ହେଉଛି ଜ୍ଞାନ, ପ୍ରଶିକ୍ଷଣ, ସେଇଟା ହେଉଛି ମୁଖ୍ୟ ଜିନିଷ।
ଆଚ୍ଛା, କିନ୍ତୁ ପାରିଶ୍ରମିକ?
ମୁଖ୍ୟ ଜିନିଷ ନା ପାରିଶ୍ରମିକ ନାହିଁ। ନିଜ ଅଞ୍ଚଳର ନିଜ ବିକାଶ କରିବା ପାଇଁ ସେମାନେ ସ୍ୱେଚ୍ଛାସେବୀ। ଏମାନେ ସବୁ ସ୍ୱେଚ୍ଛାସେବୀ।